ପ୍ରତ୍ୟେକ ଗ୍ରାମରେ ପହଞ୍ଚିବ ସରକାରୀ ଯୋଜନା, କୋଟିପତି ହେବେ ଚାଷୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ନଭେମ୍ବର ମାସ ମଙ୍ଗଳବାର 18 ତାରିଖ 2025 ଦିବସରେ ଭଞ୍ଜନଗର ଜଳସମ୍ପଦ ବିଭାଗ ଡାକବଙ୍ଗଳା ପଡ଼ିଆରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଚାଷୀ କୋଟିପତି, ଆମ ଚାଷୀଙ୍କୁ ମଧ୍ୟ କୋଟିପତି କରିବା ପାଇଁ ଯୋଜନା ଚାଲିଛି। ତେଣୁ ନୂଆ ନୂଆ ଯୋଜନା ସବୁ କାର୍ଯ୍ୟକାରୀ କରାଯାଉଛି। ସରକାରୀ ଯୋଜନା ଗାଁରେ ପହଞ୍ଚିବ। ବର୍ତ୍ତମାନ ଚାଷୀକୁ ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଉଛି। ଆଗାମୀ ଦିନରେ ତାହାକୁ 5 କୋଟି ପର୍ଯ୍ୟନ୍ତ ବଢ଼ାଇବା ଯୋଜନା ଅଛି ବୋଲି ମନ୍ତ୍ରୀ କହିଥିଲେ। ଏଥିସହ ସେ କହିଥିଲେ ଯେ କୃଷି କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସେମାନଙ୍କୁ ପୁରୁଷ ଅପେକ୍ଷା ଅଧିକ 10% ଛାଡ଼ ଦିଆଯାଉଛି। ଗାଈ ଚାଷୀଙ୍କୁ 60 ଟଙ୍କା ବାନ୍ଧିଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପ୍ରଦାନ କରାଯାଉଛି। ଚାଷୀକୂଳ ହସିଲେ ରାଜ୍ୟ ଆଗକୁ ବଢ଼ିବ। ତେଣୁ ସେମାନଙ୍କ ବିକାଶ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ପୂର୍ବରୁ ବିଜେଡି ଶାସନ ସମୟରେ ସରକାରଙ୍କ ଯୋଜନାକୁ ଲୁଟି ନେଉଥିଲେ। ବର୍ତ୍ତମାନ ଆଉ ସେହି ସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 1423 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଇତିମଧ୍ୟରେ ଆଉ 294 କୋଟି ଟଙ୍କା ଅନୁମୋଦନ ହୋଇଛି ଚାଷୀଙ୍କ ବିକାଶ ପାଇଁ ବୋଲି ମନ୍ତ୍ରୀ କହିଥିଲେ। ବିଜେଡି 24 ବର୍ଷ ଶାସନ ସମୟରେ ଚାଷୀଙ୍କ ବିକାଶ କରିନଥିଲେ। ତେଣୁ ଏହି ଜିଲ୍ଲାରୁ ଅଧିକରୁ ଅଧିକ ଚାଷୀ ଦାଦନ ଖଟିବାକୁ ଚାଲି ଯାଉଥିଲେ। ପୂର୍ବରୁ ଛାୟା ମୁଖ୍ୟମନ୍ତ୍ରୀ ଶାସନ ଚଳାଉଥିଲେ। ବର୍ତ୍ତମାନ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ପୂର୍ବ ସରକାର ମିଥ୍ୟା ଯୋଜନା କରି ଅର୍ଥ ହରିଲୁଟ୍ କରୁଥିଲେ। ଚାଷୀ, ମହିଳା, ଯୁବକଙ୍କ ବିକାଶ କରିପାରି ନାହାନ୍ତି ବୋଲି ମନ୍ତ୍ରୀ ଅଭିଯୋଗ କରିଥିଲେ। ଏଥିରେ ବିଭିନ୍ନ ଗ୍ରାମରୁ ଆସିଥିବା ଭିନ୍ନ ଭିନ୍ନ ଚାଷୀମାନେ ନିଜ ନିଜ ନାମକୁ ପଞ୍ଜୀକରଣ କରିଥିଲେ। ଏଠାରେ ମଧ୍ୟ ମତ୍ସ୍ୟ ଓ ପଶୁ ସମ୍ବନ୍ଧୀୟ ବିଭିନ୍ନ ଷ୍ଟଲ୍ ଖୋଲାଯାଇଥିଲା। ସେଥିରେ ବିଭିନ୍ନ ପ୍ରକାର ଉନ୍ନତମାନର ଯନ୍ତ୍ରାଂଶ, ସାର ଓ ବିଭିନ୍ନ ମାର୍ଗଦର୍ଶିତା ସ୍ଥାନିତ ହୋଇଥିଲା, ଯାହାଫଳରେ ଏହାକୁ ଦେଖି ବୁଝି ଚାଷୀମାନେ ଉପକୃତ ହୋଇପାରିବେ। ତତ୍ସହିତ ସଭାରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭଞ୍ଜନଗର ବ୍ଲକର କୃଷକମାନଙ୍କର ଉନ୍ନତି ପାଇଁ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଖରିଫ ଓ ରବି ଫସଲ ପାଇଁ ଅଧିକରୁ ଅଧିକ ଅଞ୍ଚଳକୁ ଜଳସେଚନ ବ୍ୟବସ୍ଥା ହେବ ବୋଲି ବିଧାୟକ କହିଥିଲେ। ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ବିଡିଓ ଭାରତୀ ଦେବୀ, ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଭାଜପା ଭଞ୍ଜନଗର ସାଂଗଠନିକ ଜିଲ୍ଲା ସଭାପତି ନୀଳମାଧବ ପାତ୍ର, ଏମ୍ପି ପ୍ରତିନିଧି ସନ୍ତୋଷ ତିଆଡ଼ି, ରବୀନ୍ଦ୍ର ଗୌଡ଼ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀମାନେ ସହଯୋଗ କରିଥିଲେ। ସଭା ପୂର୍ବରୁ ମନ୍ତ୍ରୀ ବିଭିନ୍ନ ବିଭାଗ ପକ୍ଷରୁ ହୋଇଥିବା ଷ୍ଟଲ୍ ବୁଲି ଦେଖିଥିଲେ। ଏଥିସହ କିଛି ସଫଳ ଉଦ୍ୟୋଗୀ ଚାଷୀକୁ ସବସିଡି ଅର୍ଥ ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ନଭେମ୍ବର ମାସ ମଙ୍ଗଳବାର 18 ତାରିଖ 2025 ଦିବସରେ ଭଞ୍ଜନଗର ଜଳସମ୍ପଦ ବିଭାଗ ଡାକବଙ୍ଗଳା ପଡ଼ିଆରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଚାଷୀ କୋଟିପତି, ଆମ ଚାଷୀଙ୍କୁ ମଧ୍ୟ କୋଟିପତି କରିବା ପାଇଁ ଯୋଜନା ଚାଲିଛି। ତେଣୁ ନୂଆ ନୂଆ ଯୋଜନା ସବୁ କାର୍ଯ୍ୟକାରୀ କରାଯାଉଛି। ସରକାରୀ ଯୋଜନା ଗାଁରେ ପହଞ୍ଚିବ। ବର୍ତ୍ତମାନ ଚାଷୀକୁ ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଉଛି। ଆଗାମୀ ଦିନରେ ତାହାକୁ 5 କୋଟି ପର୍ଯ୍ୟନ୍ତ ବଢ଼ାଇବା ଯୋଜନା ଅଛି ବୋଲି ମନ୍ତ୍ରୀ କହିଥିଲେ। ଏଥିସହ ସେ କହିଥିଲେ ଯେ କୃଷି କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସେମାନଙ୍କୁ ପୁରୁଷ ଅପେକ୍ଷା ଅଧିକ 10% ଛାଡ଼ ଦିଆଯାଉଛି। ଗାଈ ଚାଷୀଙ୍କୁ 60 ଟଙ୍କା ବାନ୍ଧିଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପ୍ରଦାନ କରାଯାଉଛି। ଚାଷୀକୂଳ ହସିଲେ ରାଜ୍ୟ ଆଗକୁ ବଢ଼ିବ। ତେଣୁ ସେମାନଙ୍କ ବିକାଶ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ପୂର୍ବରୁ ବିଜେଡି ଶାସନ ସମୟରେ ସରକାରଙ୍କ ଯୋଜନାକୁ ଲୁଟି ନେଇଥିଲେ। ବର୍ତ୍ତମାନ ଆଉ ସେହି ସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 1423 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଇତିମଧ୍ୟରେ ଆଉ 294 କୋଟି ଟଙ୍କା ଅନୁମୋଦନ ହୋଇଛି ଚାଷୀଙ୍କ ବିକାଶ ପାଇଁ ବୋଲି ମନ୍ତ୍ରୀ କହିଥିଲେ। ବିଜେଡି 24 ବର୍ଷ ଶାସନ ସମୟରେ ଚାଷୀଙ୍କ ବିକାଶ କରିନଥିଲେ। ତେଣୁ ଏହି ଜିଲ୍ଲାରୁ ଅଧିକରୁ ଅଧିକ ଚାଷୀ ଦାଦନ ଖଟିବାକୁ ଚାଲି ଯାଉଥିଲେ। ପୂର୍ବରୁ ଛାୟା ମୁଖ୍ୟମନ୍ତ୍ରୀ ଶାସନ ଚଳାଉଥିଲେ। ବର୍ତ୍ତମାନ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ପୂର୍ବ ସରକାର ମିଥ୍ୟା ଯୋଜନା କରି ଅର୍ଥ ହରିଲୁଟ୍ କରୁଥିଲେ। ଚାଷୀ, ମହିଳା, ଯୁବକଙ୍କ ବିକାଶ କରିନାହାନ୍ତି ବୋଲି ମନ୍ତ୍ରୀ ଅଭିଯୋଗ କରିଥିଲେ। ଏଥିରେ ବିଭିନ୍ନ ଗ୍ରାମରୁ ଆସିଥିବା ଭିନ୍ନ ଭିନ୍ନ ଚାଷୀମାନେ ନିଜ ନିଜ ନାମକୁ ପଞ୍ଜୀକରଣ କରିଥିଲେ। ଏଠାରେ ମଧ୍ୟ ମତ୍ସ୍ୟ ଓ ପଶୁ ସମ୍ବନ୍ଧୀୟ ବିଭିନ୍ନ ଷ୍ଟଲ୍ ଖୋଲା ଯାଇଥିଲା। ସେଥିରେ ବିଭିନ୍ନ ପ୍ରକାର ଉନ୍ନତମାନର ଯନ୍ତ୍ରାଂଶ, ସାର ଓ ବିଭିନ୍ନ ମାର୍ଗଦର୍ଶିକା ସ୍ଥାନିତ ହୋଇଥିଲା, ଯାହାଫଳରେ ଏହାକୁ ଦେଖି ବୁଝି ଚାଷୀମାନେ ଉପକୃତ ହୋଇପାରିବେ। ତତ୍ସହିତ ସଭାରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭଞ୍ଜନଗର ବ୍ଲକର କୃଷକମାନଙ୍କ ଉନ୍ନତି ପାଇଁ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଖରିଫ ଓ ରବି ଫସଲ ପାଇଁ ଅଧିକରୁ ଅଧିକ ଅଞ୍ଚଳକୁ ଜଳସେଚନ ବ୍ୟବସ୍ଥା ହେବ ବୋଲି ବିଧାୟକ କହିଥିଲେ। ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ବିଡିଓ ଭାରତୀ ଦେବୀ, ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଭାଜପା ଭଞ୍ଜନଗର ସାଂଗଠନିକ ଜିଲ୍ଲା ସଭାପତି ନୀଳମାଧବ ପାତ୍ର, ଏମ୍ପି ପ୍ରତିନିଧି ସନ୍ତୋଷ ତିଆଡ଼ି, ରବୀନ୍ଦ୍ର ଗୌଡ଼ ଏହି ଅବସରରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀମାନେ ସହଯୋଗ କରିଥିଲେ। ସଭା ପୂର୍ବରୁ ମନ୍ତ୍ରୀ ବିଭିନ୍ନ ବିଭାଗ ପକ୍ଷରୁ ହୋଇଥିବା ଷ୍ଟଲ୍ ବୁଲି ଦେଖିଥିଲେ। ଏଥିସହ କିଛି ସଫଳ ଉଦ୍ୟୋଗୀ ଚାଷୀଙ୍କୁ ସବସିଡି ଅର୍ଥ ପ୍ରଦାନ କରାଯାଇଥିଲା।
ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ତାଙ୍କୁ ସମ୍ମାନିତ କରିବେ। ମାନ୍ୟବର ବିଧାୟକ ଭଞ୍ଜନଗର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ମହୋଦୟ, ସମ୍ମାନନୀୟ ଉପଜିଲ୍ଲାପାଳ ଭଞ୍ଜନଗର ଶ୍ରୀଯୁକ୍ତ ଉମାଶଙ୍କର ବେହେରା ମହୋଦୟ, ସମ୍ମାନନୀୟ ଅଧ୍ୟକ୍ଷ ବିଜ୍ଞାପିତ ଅଞ୍ଚଳ ପରିଷଦ ଭଞ୍ଜନଗର ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ମହୋଦୟ, ବିଜେପି ଘୁମୁସରର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନୀଳମାଧବ ପାତ୍ର ମହୋଦୟ, ସମ୍ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭଞ୍ଜନଗର ଶ୍ରୀମତୀ ଭାରତୀ ଦେବୀ ମହୋଦୟ, ସମ୍ମାନନୀୟ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଗଞ୍ଜାମ ଡକ୍ଟର ଅଞ୍ଜନ କୁମାର ଦାସ ମହୋଦୟ, ସମ୍ମାନନୀୟ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ଭାରତ ଭୂଷଣ ସାହୁ ମହୋଦୟ, ଏମପି ରିପ୍ରେଜେଣ୍ଟେଟିଭ ଶ୍ରୀଯୁକ୍ତ ଆଡଭୋକେଟ ସନ୍ତୋଷ କୁମାର ତିଆରି ମହୋଦୟ ଏବଂ ରବୀନ୍ଦ୍ର ଗୌଡ଼ ମହୋଦୟ।
ଭାରତ ମାତା କି ଜୟ। ଜଗନ୍ନାଥ। ପଛପଟେ ବହୁତ ଭୋକ, ତେଣୁ ସମସ୍ତେ ହାତ ଟେକିବା ଜଗନ୍ନାଥଙ୍କ ନିକଟରେ, ଜୟ ଜଗନ୍ନାଥ। ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଭଞ୍ଜନଗର ଠାରେ ଅନୁଷ୍ଠିତ ହେଇଛି। ଏଥିରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଏଠିକାର ମାନ୍ୟବର ବିଧାୟକ ବଡ଼ ଭାଇ ଶ୍ରୀ ପ୍ରଦ୍ୟୁମ୍ନ ନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଭଞ୍ଜନଗର ସବ୍ କଲେକ୍ଟର ମହାଶୟ, ବିଡିଓ ମହୋଦୟା, ଆମର ଏନ୍ଏସିର ଚେୟାରମ୍ୟାନ ମହାଶୟ ଗୋପ ଭାଇ, ଆମର ମଞ୍ଚରେ ଉପସ୍ଥିତ ଅଛନ୍ତି ଏମପି ପ୍ରତିନିଧି ଭାଇ ତିଆରି ବାବୁ, ଆମର ରବି ବାବୁ, ବିଶେଷ କରି ମୋର ବିଭାଗର ଦୁଇ ଜଣ ପ୍ରମୁଖ ଅଧିକାରୀ ଜିଲ୍ଲାର, ଆମର ସିଡିପିଓ ଅଞ୍ଜନ ଦାସ ମହାଶୟ, ଡିଏଫଓ ସାହୁ ବାବୁ, ଆଉ ଦଳର ମୁଖିଆ ଯେ ନୀଳ ଭାଇ, ଯିଏ ଆମର ଘୁମୁସର ଜିଲ୍ଲାର ସଭାପତି, ବିଶେଷ କରି ମୋ ସାମ୍ନାରେ ବସିଥିବା ସମସ୍ତ ଏଇ ଅଞ୍ଚଳର ବୁଦ୍ଧିଜୀବୀ, ଚାଷୀ ଭାଇ ଓ ଭଉଣୀମାନେ, ମିଡିଆ ବନ୍ଧୁମାନେ, ନେତୃତ୍ୱରେ 314 ବ୍ଲକରେ ଏଇ ଯୋଉ ମେଳାକୁ ଅନୁଷ୍ଠିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି, ଆପଣମାନଙ୍କୁ ଭାବୁଥିବେ ଯେ ଆର ଉଦ୍ଦେଶ୍ୟ କଣ। ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଟାର୍ଗେଟ ଅଛି 2036 ବିକଶିତ ଓଡ଼ିଶା। ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହବ। ଯେତେବେଳେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହବ, ଭାରତ ଏକ ବିକଶିତ ଦେଶରେ ପରିଣତ ହବ, ସେତେବେଳକୁ ଓଡ଼ିଶାକୁ ବିକଶିତ କରିବାକୁ ହେଲେ ଗାଁର ବିକାଶର ଆବଶ୍ୟକ ରହିଛି, ଚାଷୀର ବିକାଶର ଆବଶ୍ୟକ ରହିଛି। ଯଦି ଗାଁର ବିକାଶ ହବ, ଯେମିତି ଆଜି ବିଜିବିଓ ଯୋଉଟା କି ଆମେ କରୁଛେ, ବିକଶିତ ଗାଁ ବିକଶିତ ଓଡ଼ିଶା, ସେମିତି ଯଦି ଆମେ ଚାଷୀ ମୁହଁରେ ଟିକେ ହସ ଫୁଟେଇବା, ଚାଷୀର ରୋଜଗାରକୁ ବଢେଇବା ଏବଂ ଚାଷୀକୁ ଆୟକୁ ଦ୍ୱିଗୁଣିତ କରିବା, ତାହେଲେ ଯାଇ ଗାଁର ବିକାଶ ହବ। ଗାଁର ବିକାଶ ହେଲେ ରାଜ୍ୟର ବିକାଶ ହବ। ସେଥିପାଇଁ ଆମ ସରକାର, ଆପଣମାନେ ଜାଣିଛନ୍ତି, ଇଲେକ୍ସନ ପୂର୍ବରୁ ଆପଣମାନେ ଯୋଉ ଦେଇଥିବା ସମସ୍ତ କଥାକୁ ଆଜି ପୂରଣ କରିଛନ୍ତି। ଆପଣମାନଙ୍କୁ ମୁଁ ଦୁଇଟି କଥା ଏଇଟା ମନେ ପକେଇବାକୁ ଚାହେଁ, ଅଧିକ କହିବାକୁ ଚାହେଁ ନାହିଁ। ଆଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାକୁ ସଶକ୍ତ କରିବା ପାଇଁ, ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମେ କଥା ଦେଇଥିଲୁ। ଯେତେବେଳେ ପ୍ରଦ୍ୟୁମ୍ନ ଭାଇନା ଆପଣଙ୍କର ଘରକୁ ଯାଉଥିଲେ, କହୁଥିବେ ଯେ ଆମ ସରକାର ଆସିଲେ ସୁଭଦ୍ରା ଯୋଜନାରେ ଆପଣଙ୍କୁ 50,000 ଟଙ୍କା ଦେବୁ, ବର୍ଷକୁ 10,000 କରି 5 ବର୍ଷରେ 50,000 ଦେବୁ। ଏବେ ଦେଇଛନ୍ତି ନା ନାଇଁ ଭାଇନା? ପାଇଛନ୍ତି ନା ନାଇଁ ଆପଣମାନେ? କଥା ଦେଇ କଥା ରଖୁଥିବା ବିଧାୟକ ହଉଛନ୍ତି ପ୍ରଦ୍ୟୁମ୍ନ ଭାଇନା। ଆହୁରି ମଧ୍ୟ କଥା ଦେଇଥିବ ଅନେକ ଏଠି ଚାଷୀ ମହାଦରେ ବସିଛନ୍ତି ଯେ ଆମେ କହିଥିଲୁ ଯେ ଆପଣଙ୍କର ଦୀର୍ଘ 24 ବର୍ଷ ଓଡ଼ିଶାକୁ ଶାସନ କଲେ, କିନ୍ତୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା। ଚାଷୀମାନଙ୍କର ମନେ ଥିବ ଯେ ଆମେ ଧାନ କୁଇଣ୍ଟାଲ ପିଛା 100 ଟଙ୍କା ବୋନସ ଦେବୁ। 8 ବର୍ଷ ବିତିଗଲା ହେଇ ହୋ ବାବୁ, ତୁମ ସରକାର ଚାଲିଗଲା ସିନା ତୁମ କଥା ରଖିପାରିଲନି, ଚାଷୀର ମୁହଁରେ ଟିକେ ହସ ଦେଇପାରିଲନି, 100 ଟଙ୍କା ବୃଦ୍ଧି କରିପାରିଲ ନାହିଁ। କାହିଁକି ନା ତାଙ୍କର ଇଚ୍ଛା ଶକ୍ତି ନଥିଲା ଯେ ଚାଷୀ ସଶକ୍ତ ହଉ, ଚାଷୀ ସ୍ୱାବଲମ୍ବୀ ହଉ, ଗାଁର ମହିଳାମାନେ ରୋଜଗାରକ୍ଷମ ହୁଅନ୍ତୁ। ଯଦି ହେଇଯିବେ ତାହେଲେ ଇଲେକ୍ସନ ବେଳେ ଯୋଉ ମଦ ମାଂସ 500 ଟଙ୍କାରେ ଆଉ ଭୋଟ ମିଳିବ ନାହିଁ। ସେଇ ଭୟରେ ସେ ଲୋକଙ୍କର ବିକାଶ କରୁନଥିଲେ। କିନ୍ତୁ ଆମର ଲୋକଙ୍କ ସରକାର, ଆମର ମୂଳ ଲକ୍ଷ୍ୟ ହଉଛି ଲୋକମାନଙ୍କର ବିକାଶ। ତେଣୁ ଚାଷୀର ଆୟକୁ କେମିତି ଦ୍ୱିଗୁଣିତ କରିବା, ଆମେ ମଧ୍ୟ ଆପଣଙ୍କୁ କଥା ଦେଇଥିଲୁ, ଆମେ ସରକାର ଆସିଲେ ଦାଦନ ଆମେ ହଟେଇବୁ, ବାହାରକୁ କେହି ଯିବାକୁ ପଡିବ ନାହିଁ, ରୋଜଗାର ଆପଣଙ୍କର ଘର ପାଖରେ ଦେବୁ। ଆଜି ସରକାର ସେଥିପାଇଁ ଆମର ଯୋଉ ବିଭାଗ ଅଛି, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ, ଯୋଉ MSME, ଆଜି ଅନେକ କଥା କହିଗଲେଣି, ସମୟ କମ ଅଛି। ଆଜି ଲୋକମାନେ
ଓ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ରାଜ୍ୟ ସରକାରଙ୍କ ମତ୍ସ୍ୟ ପଶୁପାଳନ ମନ୍ତ୍ରୀ ତଥା ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ସମ୍ମାନିତ ଅତିଥି ଭାବରେ ଭଞ୍ଜନଗର ଉପଜିଲ୍ଲାପାଳ ସାର୍, ସମ୍ମାନିତ ଅତିଥି ଭାବରେ ଭଞ୍ଜନଗର ମ୍ୟୁନିସିପାଲିଟିର ନଗରପାଳ ମହୋଦୟ, ସଭାପତି, ସାଂସଦଙ୍କ ପ୍ରତିନିଧି, ବିଡିଓ ମହୋଦୟ ଏବଂ ବିଭାଗର ସମସ୍ତ ଅଧିକାରୀ, ମୋ ସାମ୍ନାରେ ବସିଥିବା ସମସ୍ତ ଚାଷୀ ଭାଇ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମନ୍ତ୍ରୀଙ୍କୁ। ଏ ବିଭାଗ ଅଛି ବୋଲି ଓଡ଼ିଶାବାସୀ ଜାଣିନଥିଲେ। ଆ ପୂର୍ବରୁ ଯେତେ ମନ୍ତ୍ରୀ ରହୁଥିଲେ, ଏ ବିଭାଗର କାମ କଣ ମନ୍ତ୍ରୀମାନେ ଜାଣିନଥିଲେ, ଅଫିସରମାନେ ଚଲାଉଥିଲେ ଏ ବିଭାଗକୁ। ଧନ୍ୟବାଦ ଦଉଛି, ଏଭଳି ଭାବେ ମେଳା କରି ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଚାଷୀ ଭାଇମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯୋଉ ହଜାର ହଜାର କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଆକୁ କୌଣସି ପ୍ରକାର ପରିସ୍ଥିତିରେ ଭଞ୍ଜନଗରର ଚାଷୀ ଭାଇମାନେ ହାତ ଛଡ଼ା କରନ୍ତୁ ନାହିଁ। ଯେହେତୁ ନିଜେ ବଞ୍ଚିବା ପାଇଁ କୌଣସି ପିଲା ଆମର ସୁରାଟ, ତାମିଲନାଡୁ ଯୋଉ ଯିବେନି ବୋଲି ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ଇଏ ହେଉଛି ଏକମାତ୍ର ବିଭାଗ। ହଜାର ହଜାର ସଂଖ୍ୟାର ବେକାର ଯୁବକ ଯୁବତୀମାନେ ଏଠୁ ବିଭିନ୍ନ ପ୍ରକାର ବିଭାଗରୁ ଲାଭ ନେଇପାରିବେ।
ମନ୍ତ୍ରୀ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ଅନ୍ୟାନ୍ୟ ମଞ୍ଚାସୀନ ଅତିଥିଗଣ, ଚାଷୀ ଭାଇ ଭଉଣୀମାନେ ଓ ସାମ୍ବାଦିକ ବନ୍ଧୁମାନେ। ଚାଷୀଙ୍କ ଆୟ ବହୁଗୁଣ କରିବାରେ ଆମ ବିଭାଗର ଅନେକ ଗୁଡ଼ିଏ ଭୂମିକା ରହୁଛି। ଏଥିରେ ଅନେକ ଗୁଡ଼ିଏ ଯୋଜନା ରହୁଛି। 40-50ଟି ଅଣ୍ଡା ଦିଆ, କୁକୁଡ଼ା ଦିଆଠୁ ଆରମ୍ଭ କରିକି ବର୍ଷକୁ କୋଟି କୋଟି ଟଙ୍କା ରୋଜଗାର।
ଦେଖନ୍ତୁ, ଆଜି ଭଞ୍ଜନଗର ବ୍ଲକରେ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ମେଳା ଅନୁଷ୍ଠିତ ହୋଇଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ପ୍ରାଣୀ ସମ୍ପଦ ବିଭାଗ, ମତ୍ସ୍ୟ ବିଭାଗରେ ତାଙ୍କୁ ଲୋକମାନଙ୍କୁ ସଚେତନ କରିବା, ଯେଉଁକି ଆମର ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା। ଓଡ଼ିଶା କେତେବେଳେ ବିକାଶ ହେବ ନା ଯେତେବେଳେ ଗ୍ରାମାଞ୍ଚଳର ଲୋକଙ୍କର ଆୟ ବୃଦ୍ଧି ପାଇବ, କୃଷି କୃଷକର ଆୟ ବୃଦ୍ଧି ପାଇବ, ଆୟ ତାର ଦ୍ୱିଗୁଣିତ ହେବ, ତାହେଲେ ଯାଇକରି ବିକଶିତ ଓଡ଼ିଶା ସ୍ୱପ୍ନ ସାକାର ହେବ। ସେଥିପାଇଁ ଚାଷ ସହିତ କିପରି ଭାବରେ ମତ୍ସ୍ୟ ଚାଷ, ପ୍ରାଣୀ ପାଳନ, ଗୋପାଳନ କରିପାରିବେ, କୁକୁଡ଼ା ଚାଷ, ଛେଳି ଚାଷ, ସେଇ ଦିଗରେ ଆଜି ସରକାର ବିଭିନ୍ନ ଯୋଜନା ଆଣିଛନ୍ତି, ସବସିଡି ମଧ୍ୟ ଆଣିଛନ୍ତି। ଏବଂ ଯେଉଁମାନେ ଯୁବକମାନେ ଅଛନ୍ତି ଆଜି କିପରି ସ୍ୱାବଲମ୍ବୀ ହେବେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା କରାଯାଇଛି। ଆଜି ଯେ ଦେଖିବେ, ଯେଉଁମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଚାଷୀମାନେ ସିଧାସଳଖ 2,30,000 ଟଙ୍କାରୁ ଆମର ଯିଏ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1,61,000 ଟଙ୍କା ସବସିଡି ଦେବାର ବ୍ୟବସ୍ଥା କରିଛନ୍ତି। ଏବଂ ଆଗରୁ ଯେଉଁ ଯୋଜନା ଗତ ଦିନରେ, ତଳ ଦିନରେ, ଗତ ସରକାରରେ ଯୋଜନା କେଉଁଠି ନା କେଉଁଠି ହରିଲୁଟ ହେଉଥିଲା ଏବଂ ଯୋଜନା ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକଙ୍କ ହାତରେ ପହଞ୍ଚୁଥିଲା। କିନ୍ତୁ ଆଜି ସମସ୍ତ ଯୋଜନା କିପରି ସରକାରଙ୍କର ସବୁ ଯୋଜନା ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚିବ, ତେଣୁ ଓଡ଼ିଶାରେ ପ୍ରଥମ ଥର କରି ଆମର ସରକାର ଆସିଲା ପରେ ଏ ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା କରାଯାଉଛି, ଏଥିରେ ଲୋକଙ୍କୁ ସଚେତନ କରାଯାଉଛି, ବିଭିନ୍ନ ପ୍ରକାର ଷ୍ଟଲ୍ କରାଯାଉଛି। ଏଥିରେ ଲୋକମାନେ ନିଜ ଆଖିରେ ଦେଖିବେ, ନୂତନ ଜ୍ଞାନ କୌଶଳରେ ମତ୍ସ୍ୟ ଚାଷ, ପ୍ରାଣୀ ପାଳନ କରିପାରିବେ। ଅଧିକାରୀମାନେ ମଧ୍ୟ ତାଙ୍କର ବିଭିନ୍ନ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି, ଲିଫଲେଟ୍ ମାଧ୍ୟମରେ ପ୍ରତି ପଞ୍ଚାୟତକୁ, ଗ୍ରାମକୁ ପଠାଯାଉଛି।
ଏବେ ବର୍ତ୍ତମାନ ଆମ ସରକାର କୌଣସି ଟାର୍ଗେଟ ନାହିଁ। ଯିଏ ଯେତେ ଚାହିଁବ ଏ ଯୋଜନାରେ ଆମେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବାର ବ୍ୟବସ୍ଥା କରୁଛୁ। ଧନ୍ୟବାଦ।